ଆଜି ଆମେ ପୁଣି ଇଂଲିଶର ଭୋକାବ ପ୍ରାକ୍ଟିସ୍ ସେଟ୍ 2 କରିବା। 2 ନମ୍ବର, ଏଟା ହେଉଛି ପ୍ରାକ୍ଟିସ୍ ସେଟ୍ 2 ନମ୍ବର। ଆଉ ଆମେ ପ୍ରାକ୍ଟିସ୍ ସେଟ୍ରେ ଆପଣମାନେ ଜାଣିଛନ୍ତି one word substitutions, idiom and phrases, synonyms ଆଉ ଏଣ୍ଟୋନିମ୍ସ, ଏଇ ଚାରିଟା ଟପିକ୍ରେ ଆମେ ଡିସ୍କସନ୍ କରିବା। କିଛି କିଛି କ୍ୱେଶ୍ଚନ୍ ନେବା ଆଉ ମୁଁ ବି ଆପଣଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରିବି। ଆପଣମାନେ ବି ନିଜ ନିଜର କ୍ୱେଶ୍ଚନ୍କୁ ଆପଣ ଯେମିତି ପ୍ରାକ୍ଟିସ୍ କରିଛନ୍ତି, ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ହେଉଛି ଆଉ କେତୋଟି ଭୁଲ ହେଉଛି, ଆପଣମାନେ ନିଜେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଦେଖିବା। ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ହେଉଛି, a stand to support a corpse or a coffin prior to burial. A stand to support a corpse or a coffin prior to burial. Option A ରେ ଅଛି ଭେକ୍ୟୁଆସ୍, ଅପସନ୍ ବି ରେ ଅଛି ବିୟର, ଅପସନ୍ ସି ରେ ଅଛି ପିକୁଲେସନ୍, ଅପସନ୍ ଡି ରେ ଅଛି ଡ୍ରାଙ୍କେଡ୍। କୋଉଟା ଠିକ୍ ଆନ୍ସର୍? ତ କ'ଣ କହିଛି? A stand to support a corpse or a coffin prior to burial, କୋଉଟା ଠିକ୍ ହେବ? ତ ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର୍, ବିୟର, ଯେଉଁଟାକି ୟାର ଠିକ୍ ଆନ୍ସର୍ ହେଉଛି beer. A stand to support a corpse or a coffin prior to burial. Next କ୍ୱେଶ୍ଚନକୁ ଆମେ ଯିବା। Building in which historical things are kept. Building in which historical things are kept. ଯେଉଁଠି ଆପଣଙ୍କର ଯେଉଁ ବିଲ୍ଡିଂରେ ହିଷ୍ଟୋରିକାଲ ଥିଙ୍ଗସ୍ ରଖାଯାଏ, ହିଷ୍ଟୋରିକାଲ ଜିନିଷ ରଖାଯାଏ, ସେଇ ବିଲ୍ଡିଂସକୁ କ'ଣ କୁହାଯାଏ? ଇଣ୍ଟ୍ରିଗ୍ୟୁ ନା ସେପ୍ଟିକ୍ ନା ମ୍ୟୁଜିୟମ୍ ନା କମେମୋରେଟ୍? କେଉଁଟା ଆପଣଙ୍କର ଠିକ୍ ଆନ୍ସର୍? ଆପଣମାନେ ଜାଣିଛନ୍ତି ହିଷ୍ଟୋରିକାଲ ଯେଉଁ ଥିଙ୍ଗସ୍ ଯେଉଁ ଜାଗାରେ ରଖା ହୁଏ, ହିଷ୍ଟୋରିକାଲ ଜିନିଷ ଯେଉଁ ଜାଗାରେ ରଖା ହୁଏ, ସେଇଟାକୁ ମ୍ୟୁଜିୟମ୍ କହନ୍ତି। ତ ଏହାର 3 ନମ୍ବର ଆନ୍ସର୍ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, a long artificial mound of stone, a long artificial mound of stone to hold back water or to support a road as protection. କୋଉଟା ଆପଣଙ୍କର ଠିକ୍ ଆନ୍ସର୍? ଦେଖନ୍ତୁ, ଅପସନ୍ ଏରେ ଅଛି ଫୋର୍ଜୁରୀ, ଅପସନ୍ ବିରେ ଅଛି ନାର୍କୋଟିକ୍ସ, ଅପସନ୍ ସିରେ ଅଛି ଏପିଷ୍ଟଲ, ଅପସନ୍ ଡିରେ ଅଛି ଏମ୍ବାଙ୍କମେଣ୍ଟ। କୋଉଟା ୟାର ଠିକ୍ ଆନ୍ସର୍? ତ ଏମ୍ବାଙ୍କମେଣ୍ଟ ୟାର ଠିକ୍ ଆନ୍ସର୍। ଆପଣମାନେ ଏମିତି କମେଣ୍ଟ ସେକ୍ସନରେ ABCD type କରିକି ଦେନ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଯେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ସ ଆପଣଙ୍କର କେତୋଟି ଠିକ୍ ଆଉ କେତୋଟି ଭୁଲ ହେଉଛି। ନେକ୍ସଟକୁ ଆମେ ଯିବା 4 number question. A person who is talking in hackneyed phraseology. ଯେଉଁ ବ୍ୟକ୍ତି ହ୍ୟାକନିଡ୍ ଫ୍ରେଜିଓଲୋଜି ବିଷୟରେ କୁହନ୍ତି ବା କଥା ହୁଅନ୍ତି, ତାଙ୍କୁ କ'ଣ କୁହାଯାଏ? କ୍ରେଡିବୁଲ୍ ନା ବେନାଲ ନା ଲେଜିଟିମେଟ୍ ନା ଏପିଟମି? କୋଉଟା ୟାର ରାଇଟ୍ ଆନ୍ସର୍ ହେବ? ଅପସନ୍ ଏରେ ଅଛି କ୍ରେଡିବୁଲ୍, ଅପସନ୍ ବିରେ ଅଛି ବାନାଲ, ଅପସନ୍ ସିରେ ଅଛି ଲେଜିଟିମେଟ୍, ଅପସନ୍ ଡିରେ ଅଛି ଏପିଟମି। ଅପସନ୍ ବି ୟାର ହେଉଛି right answer, banal. A person who is talking in hackneyed phraseology, ତାଙ୍କୁ କ'ଣ କୁହାଯାଏ? ବେନାଲ ବୋଲି କୁହାଯାଏ। ଅପସନ୍ ସିରେ ଅଛି policy of political party. Political ପାର୍ଟିର ପଲିସିକୁ କ'ଣ କୁହାଯାଏ?
ପଲିଟିକାଲ ପାର୍ଟିର ପଲିସିକୁ କ'ଣ କୁହାଯାଏ? ଆଲ୍ଟ୍ରୁଇଷ୍ଟ ନା ଆର୍କିଓଲୋଜି ନା ମ୍ୟାନିଫେଷ୍ଟୋ ନା ନ୍ୟୁଏନ୍ସ? ଆପଣମାନେ ଜାଣିଛନ୍ତି ପଲିଟିକାଲ ପାର୍ଟିର ପଲିସିକୁ କ'ଣ କୁହାଯାଏ? ମ୍ୟାନିଫେଷ୍ଟୋ ବୋଲି କୁହାଯାଏ। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚନ୍ ହେଉଛି the art of making fireworks. Fireworks ଯେଉଁ ଆପଣମାନେ ଜାଣିଛନ୍ତି, ସେଇଟା ତିଆରି କରିବାର ଆର୍ଟକୁ କ'ଣ କୁହାଯାଏ? ନା ପାଇରୋଟେକ୍ନିକ୍ସ, ନା କ୍ଲକ୍ ରୁମ୍, ନା କଲପେବୁଲ୍, ନା ଅନପ୍ଲିଜେଣ୍ଟ? ଫାୟାର ୱାର୍କସ୍ ସାଙ୍ଗରେ ଆପଣମାନେ ଜାଣି ରଖନ୍ତୁ, ପାଇରୋ ୱାର୍ଡ଼ର ଲିଙ୍କ ଥାଏ। ନିଆଁକୁ ନେଇକି ବା ହିଟ୍କୁ ନେଇକି ପାଇରୋ ୱାର୍ଡ଼ର ଲିଙ୍କ ଥାଏ। ତ I think ୟାର ରାଇଟ୍ ଆନ୍ସର୍ ହେବ ପାଇରୋଟେକ୍ନିକ୍ସ। ସେଇଟା ବି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, 7 number question, secret agreement. Secret agreement for a fraudulent purpose. Fraudulent purpose ପାଇଁ ଯେଉଁ ଆପଣମାନେ ସିକ୍ରେଟ୍ ଏଗ୍ରିମେଣ୍ଟ ଯେଉଁ କରାଯାଇଥାଏ, ତାକୁ କ'ଣ କୁହାଯାଏ? ଇକ୍ୱାନିମିଟି ନା କଲ୍ୟୁଜନ୍ ନା ଇମୋର୍ଟାଲ ନା ହାଇପ୍? କେଉଁଟା ଆପଣଙ୍କର ଠିକ୍ ଆନ୍ସର୍? ଇକ୍ୱାନିମିଟି ନା କଲ୍ୟୁଜନ୍ ନା ଇମୋର୍ଟାଲ ନା ହାଇପ୍? ମୋ ଆକର୍ଡ଼ିଂ ଏହାର ରାଇଟ୍ ଆନ୍ସର୍ ହେଉଛି ହାଇପ୍। ତ ମୋର ଆନ୍ସର୍ଟି ଭୁଲ ହେଇଛି, କଲ୍ୟୁଜନ୍ ୟାର right answer. Secret agreement for a fraudulent purpose ର ମାନେ ହେଉଛି କଲ୍ୟୁଜନ୍। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି a jocular person who is full of amusing anecdotes. ଯିଏ ସବୁବେଳେ ମଜାମସ୍ତି କରୁଥାଏ, ସେଇ ଜୋକୁଲାର ପର୍ସନକୁ କ'ଣ କୁହାଯାଏ? ସ୍ପୋରାଡିକ୍ ନା ଥର୍ମୋମିଟର ନା ୱେଗ୍ ନା ଅବ୍ଲ୍ୟୁସନ୍? କେଉଁଟା ଆପଣଙ୍କର ଠିକ୍ ଆନ୍ସର୍? ଦେଖିବା, ୱେଗ୍ ୟାର ଠିକ୍ ଆନ୍ସର୍ ହେଉଛି। ଆପଣମାନେ ଦେଖିନିଅନ୍ତୁ, ୱେଗ୍ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟକୁ ଆମେ ଯିବା। Of or a being a non-metallic element that has some of the properties of metal. ଗୋଟେ ନନ୍ ମେଟାଲିକ୍ ଏଲିମେଣ୍ଟ ଯେଉଁଥିରେ ମେଟାଲର ଗୁଣ ଥାଏ, ମେଟାଲର ପ୍ରପର୍ଟିଜ୍ ଥାଏ, ତାକୁ କ'ଣ କୁହାଯାଏ? ମାନେ ନନ୍ ମେଟାଲ ବି, ନନ୍ ମେଟାଲିକ୍ ବି ଏଲିମେଣ୍ଟ ଥିବ, ନନ୍ ମେଟାଲ ବି ହେଇଥିବ, ମେଟାଲିକ୍ ବି ହେଇଥିବ, ମାନେ ମଝିଟାକୁ କ'ଣ କୁହନ୍ତି? ମେଟାଲଏଡ୍ କୁହନ୍ତି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ମେଟାଲଏଡ୍। ନେକ୍ସଟ ଆମେ ଯିବା, a ruler of the world. A ruler of the world ମାନେ କ'ଣ? A ruler of the world, relapse ନା ଇଟର୍ନାଲ ନା କସ୍ମୋକ୍ରେଟ୍ ନା ଡିସିମୁଲେଟ୍? ଯଦି ୱାର୍ଲଡ ସାଙ୍ଗରେ ଆପଣମାନେ କନେକ୍ଟ କରିବା ପାଇଁ ଚାହୁଁଛନ୍ତି, କସ୍ମୋ ମାନେ ହେଉଛି ୱାର୍ଲଡ, ତ ୟାର ରାଇଟ୍ ଆନ୍ସର୍ କ'ଣ ହେଉଛି? ଆମେ କ୍ଲିକ୍ କଲା ପରେ ହିଁ ଜାଣିହେବ। କସ୍ମୋକ୍ରେଟ୍ ୟାର ରାଇଟ୍ ଆନ୍ସର୍। ତ ଏ ରୁଲର ଅଫ୍ the ୱାର୍ଲଡର ମାନେ ହେଉଛି କସ୍ମୋକ୍ରେଟ୍। ଏଇଠି ଆପଣମାନେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର 10ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ଏବେ ଆମେ ଇଡ଼ିୟମ୍ ଫ୍ରେଜେସ୍ର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା।
If you're still struggling with messy notes or losing track of assignments, you have to check out NoteWise.
Advertisement ଆସୁଛି friends.
First up, the writing feels natural and smooth, and folder organization is a game changer.
ଗୋଟେ minute wait କରିଯିବା।
You can create folders for every subject: math, science, history, and
ଏବେ ଆମେ ଇଡ଼ିୟମ୍ ଫ୍ରେଜେସ୍ର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି under his thumb. Under his thumb ମାନେ କ'ଣ? ଅଣ୍ଡର his thumb ମାନେ କ'ଣ? ରିଭିଲ୍ ଦ ଇନଫର୍ମେସନ୍ ଇନଡିସ୍କ୍ରିଟଲି ନା ଅଣ୍ଡର his control ନା ଅପସନ୍ ସିରେ ଅଛି ରିଭିଲ୍ ଏ ସିକ୍ରେଟ୍ ନା ଅପସନ୍ ଡିରେ ଅଛି very close, intimate? Under his thumb ମାନେ ମୋ ଆକର୍ଡ଼ିଂ ହେଉଛି ଅଣ୍ଡର his control, ନିଜ କଣ୍ଟ୍ରୋଲରେ ରଖିବାକୁ ଅଣ୍ଡର his thumb ବୋଲି କୁହାଯାଏ। ତ ଅପସନ୍ ବି ଯେଉଁଟାକି ମୁଁ କ୍ଲିକ୍ କରିଥିଲି, ଯେଉଁଟାକି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଲେଇଂ ଅଫ୍। ଲେଇଂ ଅଫ୍ ମାନେ କ'ଣ? ଅପସନ୍ ଏରେ ଅଛି between two difficult situation, option ବିରେ ଅଛି ୟୁନାନିମସଲି, ଅପସନ୍ ସିରେ ଅଛି to die while while in service, option ଡିରେ ଅଛି dismissal from jobs of. Laying off ମାନେ କ'ଣ? ଲେଇଂ ଅଫ୍ ମାନେ ମୁଁ ଭାବୁଛି ଅପସନ୍ ଡି ୟାର ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଡିସମିସାଲ୍ ଫ୍ରମ୍ ଜବ୍ସ। ଏଇଟା ହିଁ ଫ୍ରେଣ୍ଡସ୍ ୟାର ରାଇଟ୍ ଆନ୍ସର୍। ଲେଇଂ ଅଫ୍ ମାନେ ହେଉଛି dismissal from jobs of. Next କ୍ୱେଶ୍ଚନକୁ ଆମେ ଯିବା। Rub someone the wrong way. Rub someone the wrong way, ୟାର ମାନେ କ'ଣ? Rub someone the wrong way. First ଅଛି ଏନୟ, ସେକେଣ୍ଡ ଅଛି ଇନ୍ ଭେରି ବ୍ରିଫ୍ ଫର୍ମ, ନା ଥାର୍ଡ଼ ଅଛି ସ୍ପିକ୍ ଅନେଷ୍ଟଲି ଆଣ୍ଡ ଫ୍ରାଙ୍କଲି, ଫୋର୍ଥରେ ଅଛି exactly while committing a crime or doing something wrong. Rub someone the wrong way. Right answer କ'ଣଟା ହେବ? Rub someone the wrong way, ୟାର ରାଇଟ୍ ଆନ୍ସର୍ ହେଉଛି ଏନୟ। ଏନୟ କରିବା ବା ଇରିଟେଟ୍ କରିବା ବା ମନା କରିବା। Rub someone the wrong way. Next ଆମେ ଦେଖିବା to make one's blood boil. ଜଣଙ୍କର ବ୍ଲଡ଼କୁ ବଏଲ୍ କରିବାକୁ କ'ଣ କୁହାଯାଏ? To be in a difficult situation, a homeless person, in brief, to make extremely angry. ଏଇଟା ଆପଣମାନେ ଜାଣିପାରୁଛନ୍ତି ଇଡ଼ିଏମ୍ ଆଣ୍ଡ ଫ୍ରେଜେସ୍ର କିଛି କ୍ୱେଶ୍ଚନ୍ ଥାଏ ଯେଉଁଟାକି ଆପଣଙ୍କର ମିନିଂ ସେମ୍ ଆସୁଥିବ, ମିନିଂକୁ ଆପଣମାନେ ଜାଣିପାରୁଥିବେ, ଆଉ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ଆପଣମାନେ ଜାଣିପାରିଯିବେ। ମନେ ରଖିବା ପାଇଁ କିଛି କ୍ୱେଶ୍ଚନ୍ ପଡ଼ିବ, ଘୋଷିବା ପାଇଁ କିଛି କ୍ୱେଶ୍ଚନ୍ ପଡ଼ିବ। ତ ୟାର ରାଇଟ୍ ଆନ୍ସର୍ ହେଉଛି I think option 4, to make extremely angry ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା do a good turn. Do a good turn. Do a good turn ମାନେ କ'ଣ? Do an act of kindness, ନା reveal the information indiscreetly, ନା ଟୁ ବି ଡିଜେକ୍ଟେଡ୍, ନା to moderate or restrain one's language. To do a good turn. ତ ମୋ ଆକର୍ଡ଼ିଂ ଆନ୍ସର୍ ହେଉଛି ଅପସନ୍ ଏ। ଦେଖାଯାଉ କ'ଣ ହେଉଛି ଠିକ୍ ଆନ୍ସର୍। ଅପସନ୍ ଏ ୟାର right answer. Do a good turn ମାନେ ହେଉଛି do an act of kindness. Next ହେଉଛି ଅନ୍ the cough. ଏଇ ଅନ୍ the cough କ୍ୱେଶ୍ଚନ୍ଟି ବହୁତ ଟାଇମ୍ ଏକ୍ଜାମ୍ରେ ରିପିଟ୍ ହେଇଛି, ତ ୟାକୁ ଇମ୍ପୋର୍ଟାଣ୍ଟ ଦେବେ। ଅନ୍ the cough ମାନେ କ'ଣ? ବହୁତ ପିଲା ୟାକୁ କନଫ୍ୟୁଜ୍ରେ ବି ପଡ଼ନ୍ତି। ଦେଖାଯାଉ ୟାର ଠିକ୍ ଆନ୍ସର୍ ମୁଁ ବି ଠିକ୍ କରିପାରୁଛି କି ନାହିଁ। To tell a secret careless or by mistake, to escape without punishment, ନା ଏକ୍ସେପ୍ଟ ଇନସଲ୍ଟ, ନା on credit. On the cuff ମାନେ କ'ଣ? ଆପଣମାନେ ଯଦି କେହି ଜାଣିଛନ୍ତି, ଅପସନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଅନ୍ the cough ମାନେ କ'ଣ? On credit. ଏଇଟା ଏତେ ଥର ମୁଁ ଭୁଲ କରିଛି ଯେ ମୋର ମନେ ରହିଯାଇଛି। ଅନ୍ the cough ମାନେ ହେଉଛି ଅନ୍ କ୍ରେଡ଼ିଟ୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Go to dogs. Go to dogs ମାନେ କ'ଣ? ଗୋ ଟୁ ଡଗ୍ସ ଅପସନ୍ ଏରେ ଅଛି କଣ୍ଟ୍ରୋଲ ୱାନ୍ସ ଏଙ୍ଗର, ନା a tremble with fear or apprehension, ନା become very angry, act crazy, ନା ରୁଇଣ୍ଡ। ଗୋ ଟୁ ଡଗ୍ସ ମାନେ କ'ଣ? I think ୟାର ରାଇଟ୍ ଆନ୍ସର୍ ଅପସନ୍ ଡି, ଯେଉଁଟାକି ରୁଇନ୍ ମାନେ ସବୁ ସରିଯିବା ବା ଆପଣଙ୍କର ହାର ମାନିଯିବା, ଏମିତି ଫେଲିୟର, କମ୍ପ୍ଲିଟ୍ ଫେଲିୟର ଯେଉଁ କଥାଟା କୁହାଯିବ, ରୁଇନ୍ର ମାନେ ହେଉଛି ସେଇଟା। ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଯେଉଁମାନେ ପ୍ରାକ୍ଟିସ୍ ସେସନ୍ରେ ଜଏନ୍ କରିଛନ୍ତି, ମୁଁ ଆପଣଙ୍କୁ କ୍ଲିଅର୍ କରିଦେବା ପାଇଁ ଚାହୁଁଛି। ଏଇଠି ଯେତିକି ବି କ୍ୱେଶ୍ଚନ୍ ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରୁଛି, ସବୁ କ୍ୱେଶ୍ଚନ୍ ହେଉଛି PYQ। ଆଉ ଆପଣମାନେ ଯଦି idiom and phrases, one word substitutions, ତାପରେ ସିନୋନିମ୍, ଆଣ୍ଟୋନିମ୍ସ, ଏଇଆରେ ଆପଣମାନେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ହେଉଛି କିଛି ବୁକ୍ସ ଆପଣ ଯେକୌଣସି ଭୋକାବର ଗୋଟେ ବୁକ୍ ଆଣନ୍ତୁ, ତାକୁ ନିଜେ ହିଁ ପ୍ରଥମେ କମ୍ପ୍ଲିଟ୍ କରନ୍ତୁ, ତାପରେ ଏଠି ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ଆପଣଙ୍କର ଇମ୍ପ୍ରୁଭ୍ ଆସିବ ଭୋକାବରେ। ନେକ୍ସଟ ଯିବା once and for all. Once and for all ମାନେ କ'ଣ? ଫାର୍ଷ୍ଟ ହେଉଛି at last moment, without any result, to examine, look at or read very carefully ନା ୱିଥ୍ ଫାଇନାଲିଟି। କେଉଁଟା right answer? Once and for all, once and for all, at last moment ନା ୱିଦାଉଟ୍ ଏନି ରେଜଲ୍ଟ ନା ଟୁ ଏକ୍ଜାମାଇନ୍ ନା ୱିଥ୍ ଫାଇନାଲିଟି, କେଉଁଟା ଠିକ୍ ଆନ୍ସର୍? ଏଇଟା ମୋର ବି ଏତେଟା କନଫର୍ମ ହେଇପାରୁନି, ଫିର୍ ବି ଲାଷ୍ଟ ଆନ୍ସର୍କୁ ଦେଖିବା, ୱିଥ୍ ଫାଇନାଲିଟି, ଯେଉଁଟାକି ଠିକ୍ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ରାଇ ଫେସ୍। ରାଇ ଫେସ୍ ମାନେ କ'ଣ? ଏଜୁକେଟେଡ୍ ବଟ୍ ପେଡାଣ୍ଟିକ୍ ଲେଡି ନା ମେକିଂ ଏଫର୍ଟ ନା ଡିସଆପଏଣ୍ଟେଡ୍ ଲୁକ୍ ନା to sort out the problem, କେଉଁଟା ୟାର ରାଇଟ୍ ଆନ୍ସର୍? ରାଇ ଫେସ୍ ମାନେ I think ଡିସଆପଏଣ୍ଟେଡ୍ ଲୁକ୍, ଯେଉଁଟାକି ୟାର ଠିକ୍ ଆନ୍ସର୍, ମାନେ ଯେଉଁଟାକି ଖରାପ ଲୁକ୍ ରେ ଆମେ କହିପାରିବା। ନେକ୍ସଟ ହେଉଛି have one's hand full. Have one's hand full, ୟାର ଠିକ୍ ଆନ୍ସର୍ କେଉଁଟା? ଏ ସିକ୍ରେଟ୍ ଏନିମି ନା to be completely occupied by unfair means ନା to be frightened or nervous, କେଉଁଟା ଠିକ୍ ଆନ୍ସର୍? 1, 2, 3, 4, ଚାରିଟା ଅପସନ୍ରୁ କେଉଁଟା ଠିକ୍ ଆନ୍ସର୍? I think ମୁଁ ଅନଫେୟାର ମିନ୍ସରେ ମାରିଥିଲି, ତ ୟାର ଠିକ୍ ଆନ୍ସର୍ ହେଉଛି to be completely occupied, have one's hand full. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ର ଆମେ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। 10ଟି କ୍ୱେଶ୍ଚନ୍ ମୋର 8ଟା ଠିକ୍ ହେଇଛି ଆଉ 2ଟା ଭୁଲ ହେଇଛି। ଆପଣମାନେ ବି ଆପଣଙ୍କର କେତେ ମାର୍କ ରହିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବେ ଆମେ ଯିବା ସିନୋନିମ୍ସ ପାଖକୁ। ଦେଖନ୍ତୁ ଫ୍ରେଣ୍ଡସ୍, ସିନୋନିମ୍ର ପ୍ରଥମ କ୍ୱେଶ୍ଚନ୍ ଓଭରଟ୍ୟୁର୍। ଓଭରଟ୍ୟୁର୍ ମାନେ କ'ଣ? ଓଭରଟ୍ୟୁର୍ ଅପସନ୍ ଏରେ ଅଛି ସ୍ଲାଣ୍ଡାର, କନକ୍ଲୁଜନ୍ ହେଉଛି ଅପସନ୍ ବିରେ, ଅପସନ୍ ସିରେ ଅଛି ପ୍ରିଏମ୍ବୁଲ୍, ଅପସନ୍ ଡିରେ ଅଛି ପ୍ଲାଙ୍କ। କେଉଁଟା ଏହାର ଠିକ୍ ଆନ୍ସର୍? ଓଭରଟ୍ୟୁର୍ ମାନେ କ'ଣ? ଓଭରଟ୍ୟୁର୍ ମାନେ କ'ଣ? ସ୍ଲାଣ୍ଡାର ନା କନକ୍ଲୁଜନ୍ ନା ପ୍ରିଏମ୍ବୁଲ୍ ନା ପ୍ଲାଙ୍କ, କେଉଁଟା ଏହାର ଠିକ୍ ଆନ୍ସର୍? ଓଭରଟ୍ୟୁର୍ ମାନେ ହେଉଛି an introduction to something more substantial. ମାନେ ଇଣ୍ଟ୍ରୋଡକ୍ସନ୍ କଥାଟା ଏଇଠି କୁହାହେଇଛି। ଇଣ୍ଟ୍ରୋଡକ୍ସନ୍ କଥାକୁ ନେଇକି ପ୍ରିଏମ୍ବୁଲ୍ ବି ହେଉଛି ସେ ଇଣ୍ଟ୍ରୋଡକ୍ସନ୍ ଅର୍ ଏ ପ୍ରିଫେସ୍। ତ ଓଭରଟ୍ୟୁର୍ର ମାନେ ହେଉଛି ପ୍ରିଏମ୍ବୁଲ୍। ନେକ୍ସଟକୁ ଆମେ ଯିବା ଡେକାଡେନ୍ସ। ଡେକାଡେନ୍ସ ମାନେ କ'ଣ? ଡିକ୍ଲାଇନ୍ ନା ଲିବରେଟ୍ ନା ଡିସିପିରେଟେଡ୍ ନା ଫ୍ଲାୱାରିଂ? ଡେକାଡେନ୍ସ ମାନେ କ'ଣ? ଆଜି ସବୁ ନୂଆ ନୂଆ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ଡେକାଡେନ୍ସ ମାନେ କ'ଣ? ଡିକ୍ଲାଇନ୍ ନା ଲିବରେଟ୍ ନା ଡିସିପିରେଟେଡ୍ ନା ଫ୍ଲାୱାରିଂ? ଡେକାଡେନ୍ସ। ଡେକାଡେନ୍ସର ମାନେ ହେଉଛି ଡିକ୍ଲାଇନ୍ ହେବା। ଅପସନ୍ ଏ ୟାର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି କଞ୍ଜୋର। କଞ୍ଜୋର ମାନେ କ'ଣ? ଏପିଲ୍ ନା କ୍ୱିଟ୍ ନା ଏପିସ୍ ନା କଣ୍ଟେଣ୍ଟ? କଞ୍ଜୋର ମାନେ କ'ଣ? କଞ୍ଜୋର ମାନେ ଦେଖନ୍ତୁ, କଞ୍ଜୋର ମାନେ ହେଉଛି to make something appear by magic. Conjure ମାନେ ହେଉଛି to make something appear by magic. ଆଉ ଏପିଲ୍ ମାନେ ବି ହେଉଛି to make a serious request for something you need or want very much. ତ କଞ୍ଜୋରର ଏପିଲ୍ ହେଉଛି ସିନୋନିମ୍।
ନେକ୍ସଟ ହେଉଛି ଜାର୍ଗନ୍। ଜାର୍ଗନ୍ ମାନେ କ'ଣ? ଅପସନ୍ ଏରେ ଅଛି ଟାର୍ମିନୋଲୋଜି, ଅପସନ୍ ବିରେ ଅଛି ଅଟୋମୋବାଇଲ୍, ଅପସନ୍ ସିରେ ଅଛି ମ୍ୟୁଜିକ୍, ଅପସନ୍ ଡିରେ ଅଛି ଏସେ। ଜାର୍ଗନ୍ ମାନେ କ'ଣ? ଟାର୍ମିନୋଲୋଜି ନା ଅଟୋମୋବାଇଲ୍ ନା ମ୍ୟୁଜିକ୍ ନା ଏସେ? କେଉଁଟା ୟାର ରାଇଟ୍ ଆନ୍ସର୍? ଜାର୍ଗନ୍ ମାନେ କ'ଣ ହେବ? ଆପଣଙ୍କର I think terminology. ଦେଖନ୍ତୁ, ଜାର୍ଗନ୍ ମାନେ ହେଉଛି, ତାର ସିନୋନିମ୍ ହେଉଛି ଟାର୍ମିନୋଲୋଜି, ଆଉ ଟାର୍ମିନୋଲୋଜିର ମାନେ ହେଉଛି special words or expressions used in relation to a particular subject, special language. ଏଇଟା ଆପଣମାନେ ମନେ ରଖନ୍ତୁ, ଜାର୍ଗନ୍ ମାନେ ହେଉଛି ସ୍ପେଶିଆଲ ଲାଙ୍ଗୁଏଜ୍ ଯେଉଁଟାକି ୟୁଜ୍ଡ କରାହେଇଥାଏ ଗୋଟେ ଗ୍ରୁପ୍ ଦ୍ୱାରା, ମାନେ ଗୋଟେ ଗ୍ରୁପ୍ରେ ହିଁ ସେଇଟା ବୁଝିପାରିବେ, ତା ବାଦରେ ଆଉ କେହି ବୁଝିପାରିବେ। ମାନେ ଆପଣମାନେ ଭାବି ନିଅନ୍ତୁ, ସିକ୍ରେଟ୍ ଯେଉଁ ଟାର୍ମିନୋଲୋଜିରେ କଥା ହୁଅନ୍ତି, ସେଇଟାକୁ ଜାର୍ଗନ୍ କୁହାଯାଏ। ନେକ୍ସଟ ହେଉଛି ପରମିଟ୍। ପରମିଟ୍ ମାନେ କ'ଣ? ପରମିଟ୍ ମାନେ ଦେଖନ୍ତୁ, ଅପସନ୍ ଏ ଅଛି ଏପ୍ରୁଭ୍, ଫ୍ଲାଉଟ୍, ଡିସଗ୍ରେସ୍, ଏବାଣ୍ଡନ୍। କେଉଁଟା ୟାର ଠିକ୍ ଆନ୍ସର୍ ହେବ? ପରମିଟ୍। ପରମିଟ୍ ମାନେ ଆପଣମାନେ ଜାଣିଛନ୍ତି, ଯେଉଁଟା ପାସ୍ ବା ଏପ୍ରୁଭ୍ ବି ପରମିଟ୍ର ସିନୋନିମ୍ ହେବ। ତ ୟାର right answer I think approve, ଯେଉଁଟାକି ଆପଣଙ୍କର ଠିକ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା, ଏଠି ସେଣ୍ଟେନ୍ସଟା ଅଛି ଦେଖନ୍ତୁ, ଲୁକିଂ ଆଫ୍ଟର ସମ୍ ଚିଲଡ୍ରେନ୍, କିଛି ଚିଲଡ୍ରେନ୍କୁ ଦେଖାରେଖା କରିବାରେ, is a real conundrum for working parents। ମାନେ ଛୋଟ ଛୋଟ ପିଲାମାନଙ୍କର ଯତ୍ନ ନେବା ହେଉଛି ଗୋଟେ ରିଏଲ୍ କନାଣ୍ଡ୍ରମ୍। କନାଣ୍ଡ୍ରମ୍ର ଏଇଠି ଆପଣଙ୍କର ସିନୋନିମ୍ ସେ ମାଗିଛି ଯେ ତାର ସିନୋନିମ୍ କ'ଣ ହେବ, କନାଣ୍ଡ୍ରମ୍ର ସିନୋନିମ୍। ଅପସନ୍ ଏରେ ଅଛି ସ୍ପେସିଫିକେସନ୍ ନା ପ୍ଲାନ୍ ନା ପ୍ରୋବ୍ଲେମ୍ ନା ପିସ୍। କେଉଁଟା ୟାର ରାଇଟ୍ ଆନ୍ସର୍ ହେବ? ୱାର୍କିଂ ପ୍ୟାରେଣ୍ଟ ପାଇଁ କେଉଁଟା? ସେଣ୍ଟେନ୍ସଟା ଆପଣମାନେ ବୁଝିପାରୁଥିବେ। ତ I think ୟାର ରାଇଟ୍ ଆନ୍ସର୍ ହେବ ପ୍ରୋବ୍ଲେମ୍, ଯେଉଁଟାକି ଆପଣଙ୍କର ଠିକ୍ ଆନ୍ସର୍। କନାଣ୍ଡ୍ରମ୍ର ସିନୋନିମ୍ ହେଉଛି ପ୍ରୋବ୍ଲେମ୍, ଅସୁବିଧା। ମାନେ ଛୋଟ ଛୋଟ ପିଲା, ଏଠି ପୁରା ସେଣ୍ଟେନ୍ସଟା ଯଦି ଆମେ ଦେଖିବା, looking after some children is a real conundrum for working parents। ଯେଉଁମାନେ ଲେବରର ପ୍ୟାରେଣ୍ଟସ୍, ସେଇମାନଙ୍କ ପାଇଁ ଗୋଟେ ମାନେ ରିଏଲ୍ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି କନାଣ୍ଡ୍ରମ୍ର ସିନୋନିମ୍, ରିଏଲ୍ ପ୍ରୋବ୍ଲେମ୍ ହୋଇଥାଏ ପିଲାମାନଙ୍କର ଯତ୍ନ ନେବା ପାଇଁ। ଓକେ, ନେକ୍ସଟକୁ ଆମେ ଯିବା ସଟଲ୍। ସଟଲ୍ ମାନେ କ'ଣ? ସଟଲ୍ ମାନେ ବହୁତ କମ୍ ମାତ୍ରାରେ, ମାନେ ଫିକା ଯେଉଁ ଜିନିଷଟା କୁହାଯାଏ, ସେଟାକୁ ସଟଲ୍ I think. ତ ଅପସନ୍ ଏରେ ଅଛି କରପ୍ଟ, ଅପସନ୍ ବିରେ ଅଛି ହୋମଲି, ଅପସନ୍ ସିରେ ଅଛି ଏକ୍ସକ୍ୟୁସାଇଟ୍, ଅପସନ୍ ଡିରେ ଅଛି ରଙ୍ଗ। ସେମିତି ଡାଇରେକ୍ଟ ସିନୋନିମ୍ ନାହିଁ ସେମିତି। ତ I think କେଉଁଟା ଠିକ୍ ହେବ? ଅପସନ୍ ସି ସାଙ୍ଗରେ ମୁଁ ଯିବି। ଦେଖିବା, କ୍ଲିକ୍ କଲା ପରେ ଜଣାପଡ଼ିବ ଠିକ୍ ନା ଭୁଲ, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍। ସଟଲ୍ ମାନେ ହେଉଛି exquisite, very beautiful and delicate। Subtle ମାନେ ହେଉଛି ଫାଇନ୍ ଆଣ୍ଡ ଡେଲିକେଟ୍, ବଟ୍ ଏତେଟା ଫାଇନ୍ ଆନ୍ସର୍ ନୁହେଁ ଏଇଟା। ସଟଲ୍ ମାନେ ହେଉଛି କିଛି ଫିକା ରହିବ, କ୍ଲିଅର୍ ଏତେ କ୍ଲିଅର୍ ନୁହେଁ। ନେକ୍ସଟକୁ ଆମେ ଯିବା ଲଉସି। ଲଉସି ମାନେ କ'ଣ? ଅପସନ୍ ଏରେ ଅଛି ପିଟିଫୁଲ୍ ନା ପ୍ରେଜୱର୍ଦି ନା ମୋରାଲ ନା ଫାନି। କେଉଁଟା ୟାର ଠିକ୍ ଆନ୍ସର୍? ଲଉସି, ଲଉସିର ସତ୍ୟ, ଲଉସିର କେଉଁଟା ଠିକ୍ ଆନ୍ସର୍ ହେବ? କ୍ୱେଶ୍ଚନ୍ 8, ଲାଉସିର କେଉଁଟା ଠିକ୍ ଆନ୍ସର୍ ସିନୋନିମ୍? ଦେଖିବା, ମୁଁ ବି ଡାଉଟ୍ରେ ଅଛି। ଅପସନ୍ ଏ ହେଉଛି ଠିକ୍ ଆନ୍ସର୍, ଯେଉଁଟାକି pitiful, very small or poor। Lousy ବି ହେଉଛି ଭେରି ପୋର୍ ଅର୍ ବେଡ୍। ଠିକ୍ ଅଛି, ନେକ୍ସଟକୁ ଆମେ ଯିବା ଏନଭୟ। ଏନଭୟ ର ସିନୋନିମ୍ କେଉଁଟା ହେବ?
ଅପସନ୍ ଏରେ ଅଛି କ୍ୟାରିୟର, ଅପସନ୍ ବିରେ ଅଛି ଚିଫ୍, ଅପସନ୍ ସିରେ ଅଛି ଆମ୍ବାସେଡ଼ର, ଅପସନ୍ ଡିରେ ଅଛି ରିସିଭର। ଏନଭୟର ସିନୋନିମ୍ କେଉଁଟା? କ୍ୟାରିୟର ନା ଚିଫ୍ ନା ଆମ୍ବାସେଡ଼ର ନା ରିସିଭର? କେଉଁଟା ୟାର ସିନୋନିମ୍? ଏନଭୟ। ଏନଭୟର ଠିକ୍ ଆନ୍ସର୍ ହେଉଛି ଆମ୍ବାସେଡ଼ର। ଏଇଠି ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଆମ୍ବାସେଡ଼ରର ସ୍ପେଲିଂ ଏରର ଆସେ। ଆମ୍ବାସେଡ଼ର ଯେଉଁ ଅଛି, ସ୍ପେଲିଂ ଏରର ଆସେ, ଗୋଟେ ଏସ୍ ଦେଇକି ଇ ଦେଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ ଦେବେ କଥାକୁ। ଏନଭୟର ଆମେ ଦେଖିଦେବା ଡିଟେଲ୍ସ। ଏନଭୟ ମାନେ ହେଉଛି a messenger or representative, specially one on a diplomatic mission. Envoy ମାନେ କ'ଣ ଆପଣମାନେ ଜାଣିପାରିଲେ, ଯେଉଁଟାକି ତାର ସିନୋନିମ୍ ହେଉଛି ambassador, an official representative of a country. ୟାକୁ ଆମେ ଏନଭୟ ବୋଲି କହିବା। ନେକ୍ସଟ ଆମେ ଯିବା 10 ନମ୍ବର କ୍ୱେଶ୍ଚନ୍, ଇଣ୍ଡିଜେନସ୍। ଇଣ୍ଡିଜେନସ୍ ଆପଣମାନେ ସମସ୍ତେ ଜାଣିଥିବେ। କମେଣ୍ଟ ସେକ୍ସନରେ ୟାର ରାଇଟ୍ ଆନ୍ସର୍ କମେଣ୍ଟ କରନ୍ତୁ। ଇଣ୍ଡିଜେନସ୍ ମାନେ କ'ଣ? ଇଣ୍ଡିଜେନସ୍ ମାନେ କ'ଣ? ୟାର ସିନୋନିମ୍ କେଉଁଟା ହେବ? ଅବରିଜିନାଲ ନା ଆର୍ଟିଫିସିଆଲ ନା ଟେଞ୍ଜିବୁଲ୍ ନା ଲିଟରାରୀ? ଆପଣମାନେ ସମସ୍ତେ ଜାଣିଛନ୍ତି, କମେଣ୍ଟ କରନ୍ତୁ। ଇଣ୍ଡିଜେନସ୍ ମାନେ କ'ଣ? ଇଣ୍ଡିଜେନସ୍ କେଉଁଟା ଠିକ୍ ଆନ୍ସର୍ ହେବ? ଇଣ୍ଡିଜେନସ୍ ମାନେ ଆପଣମାନେ ଜାଣିଛନ୍ତି, ଯେଉଁଟା ଅରିଜିନାଲ, ଅବରିଜିନାଲ, ଅଧିବାସୀ ଯେଉଁମାନେ, ତାଙ୍କୁ ଇଣ୍ଡିଜେନସ୍ କୁହାଯାଏ। ତ ଫ୍ରେଣ୍ଡସ୍, ଇଏ ଆମର ସିନୋନିମ୍ସର 10ଟା କ୍ୱେଶ୍ଚନ୍ ଥିଲା। ଏବେ ଆମେ ଏଣ୍ଟୋନିମ୍ସର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଣ୍ଟୋନିମ୍ର ଆମେ 10ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ପ୍ରାଇମ୍। ପ୍ରାଇମ୍ର ଏଣ୍ଟୋନିମ୍ସ କ'ଣଟା ହେବ? ଏବେ ଏଣ୍ଟୋନିମ୍ସ ଆପଣମାନେ ଜାଣିଛନ୍ତି, ବିପରୀତ ଶବ୍ଦ। ତ ପ୍ରାଇମ୍ର ବିପରୀତ ଶବ୍ଦ କେଉଁଟା? ମେଚର ନା ପ୍ରିନ୍ସିପୁଲ ନା ଡିସହେଭେଲ୍ଡ ନା ଇଣ୍ଟେଲେକ୍ଚୁଆଲ? କେଉଁଟା ୟାର ଏଣ୍ଟୋନିମ୍ସ? ଡିସହେଭେଲ୍ଡ। ପ୍ରାଇମ୍ର ମାନେ ହେଉଛି ଫର୍ମାଲ ଓ ମୁଁ ସିନୋନିମ୍ ମାରି ଦେଇଥିଲି, ସରି। ପ୍ରାଇମ୍ ମାନେ ହେଉଛି formal, proper, very formal and correct in behaviour. ଆଉ ଯେଉଁଟାକି ଡିସହେଭେଲ୍ଡ ମାନେ ହେଉଛି ଭେରି ଆନଟାଇଡି। ଏଇଟା ଆପଣମାନେ ବି ଧ୍ୟାନ ଦେବେ, ସେଇ ପାଇଁ ହିଁ ମୁଁ ପ୍ରାକ୍ଟିସ୍ କରୁଛି। ଏଣ୍ଟୋନିମ୍ସରେ କ'ଣ ହୁଏ ନା, ପିଲାମାନେ କ'ଣ କରନ୍ତି ଯେ ପ୍ରତି ଶବ୍ଦ ହିଁ ୟୁଜ୍ କରିଦେଇଥାନ୍ତି, ସେମାନଙ୍କ ମାଇଣ୍ଡରେ କ୍ଲିକ୍ କରେନି। ସେମାନେ ଜାଣିଛନ୍ତି ଏଣ୍ଟୋନିମ୍ ମାନେ ବିପରୀତ ଶବ୍ଦ, ବଟ୍ କ'ଣ କରନ୍ତି ନା ଅଜାଣତରେ ଭୁଲ ହେଇଥାଏ ଯେ ସେମାନେ ସିନୋନିମ୍ସକୁ ହିଁ କ୍ଲିକ୍ କରିଦେଇଥାନ୍ତି ବା ସିନୋନିମ୍ସକୁ ହିଁ ସେମାନେ ଆନ୍ସର୍ କରିଦେଇଥାନ୍ତି। ତ ଏଇଟା ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଆଉ ଯେତେବେଳେ ବି ଏଣ୍ଟୋନିମ୍ସ ୱାର୍ଡ଼ ଆସିବ ମାନେ ସେତେବେଳେ ଟିକେ ରହିଯିବେ, ରହିଲା ପରେ ଆପଣମାନେ ଆନ୍ସର୍ ଦେବେ ଯେ ପାର୍ଟିକୁଲାର ଦୁଇ ତିନି ଥର ଭାବିକି ଏଣ୍ଟୋନିମ୍ସର ହିଁ ତ ମୁଁ ଦେଉଛି ନା ସିନୋନିମ୍ସ ଦେଇଦେଉଛି। ହଉ, ନେକ୍ସଟ, ଏହାର ତେବେ ରାଇଟ୍ ଆନ୍ସର୍ କେଉଁଟା ହେଲା? ଡିସହେଭେଲ୍ଡ। ନେକ୍ସଟକୁ ଆମେ ଯିବା କର୍ଟେଲ୍। କର୍ଟେଲ୍ର ଏଣ୍ଟୋନିମ୍ସ କ'ଣ ହେବ? କର୍ଟେଲ୍ ମାନେ ରିଡ୍ୟୁସ୍, ଏଇଟା ହେଉଛି ସିନୋନିମ୍ସରେ ଯାଉଛି। ଡିକ୍ରିଜ୍ ବି ସିନୋନିମ୍ସରେ ଯାଉଛି। ଏନଲାର୍ଜ ହେଉଛି, କର୍ଟେଲ୍ ମାନେ ସାନ କରିବା ବା ରିଡ୍ୟୁସ୍ କରିବା। ୟାର ବଢ଼େଇବା ହେଉଛି ୟାର ବିପରୀତ ଶବ୍ଦ, ଯେଉଁଟାକି ଅପସନ୍ ସି ୟାର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ହାରମୋନି। ହାରମୋନି ଆପଣମାନେ ଜାଣିଛନ୍ତି, ଯେଉଁଟାକି ରେସ୍ପେକ୍ଟ, ମାନେ ରେସ୍ପେକ୍ଟ ଜିନିଷରେ ଆସୁଛି। ତ ୟାର ବିପରୀତ କ'ଣ ହେବ? ଡିସରେସ୍ପେକ୍ଟ ଟାଇପ୍ର ୱାର୍ଡ଼ ହେବ। ତ ଏକର୍ଡ, କନସେନସସ୍, ଏଗ୍ରିମେଣ୍ଟ, ଷ୍ଟ୍ରାଇଫ୍, କେଉଁଟା ୟାର ଆଣ୍ଟୋନିମ୍ସ ହେବ ହାରମୋନିର? I think ତ ହେବନି। ଏକର୍ଡ, ଷ୍ଟ୍ରାଇଫ୍, ହାରମୋନିର ତେବେ ଆମେ ବିପରୀତ ଶବ୍ଦ କ'ଣ ଜାଣିଲେ? ଷ୍ଟ୍ରାଇଫ୍। ଏକର୍ଡ ବି ଏଇଟା ହେଉଛି ପଜିଟିଭ୍ ୱାର୍ଡ଼, ଆଉ କନସେନସସ୍ ବି ଏ ବି ପଜିଟିଭ୍ ୱାର୍ଡ଼, ଆଉ ସି ବି ଯେଉଁ ହେଉଛି ଏଗ୍ରିମେଣ୍ଟ, ଇଏ ବି ହେଉଛି ପଜିଟିଭ୍ ୱାର୍ଡ଼। ଗୋଟେ ନେଗେଟିଭ୍ ୱାର୍ଡ଼ ଅଛି, ଯେଉଁଟାକି ଷ୍ଟ୍ରାଇଫ୍। ଷ୍ଟ୍ରାଇଫ୍ ମାନେ କ'ଣ? Angry or bitter disagreement over fundamental issues. Next ଆମେ ଯିବା ଫେଲାସି। ଫେଲାସି ମାନେ କ'ଣ? କିଛି ଦିନ ଯଦି ପ୍ରାକ୍ଟିସ୍ ନ କରିବେ ଫ୍ରେଣ୍ଡସ୍, ଆପଣମାନେ ଯେତେ ପଢ଼ନ୍ତୁ, ଠିକ୍ ଏକ୍ଜାମରେ ହିଁ କନଫ୍ୟୁଜନ୍ ହେବେ। ତ ନିଶ୍ଚିତ ଭାବରେ ଆପଣ ଯେତିକି ବି ପଢ଼ୁଛନ୍ତି, ନେକ୍ସଟ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଫେଲାସି ମାନେ କ'ଣ? ଟ୍ରିକ୍ ନା ଟ୍ରୁଥ୍ ନା ଫ୍ଲ ନା ଚିଟ୍? ଫେଲାସି ମାନେ କ'ଣ? ଫାଷ୍ଟ ହେଉଛି ଫେଲାସି ମାନେ ଯଦି ଆପଣ ଜାଣିଥିବେ, ତାର ଅପୋଜିଟ୍ ବି ଆପଣମାନେ କରିପାରିବେ, ଆଣ୍ଟୋନିମ୍ସ ବି କରିପାରିବେ। ଫେଲାସି ମାନେ କ'ଣ? ଏଠି ଆମେ ଫେଲାସିର ଆଣ୍ଟୋନିମ୍ସ ଦେଖିବା। ଟ୍ରିକ୍, ଟ୍ରୁଥ୍, ଫେଲାସି ଏଠି ନେଗେଟିଭ୍ ୱାର୍ଡ଼। ତ ଟ୍ରିକ୍, ଟ୍ରୁଥ୍, ଫ୍ଲ, ଚିଟ୍। ଚିଟ୍ଟା ହିଁ ଏଇଠି ନେଗେଟିଭ୍ ୱାର୍ଡ଼ ଅଛି। ସୋ I think ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ତ ଭୁଲ, ଫେଲାସି ମାନେ ହେଉଛି ଭୁଲ। ସରି, ସବୁବେଳେ ମୋର ସେଇଟା ହିଁ ଭୁଲ ହୁଏ ଯେ ମୁଁ ସିନୋନିମ୍ସରେ ସବୁବେଳେ କ୍ଲିକ୍ କରିଦିଏ। ତ ଫେଲାସି ଏଇର ମାନେ ହେଉଛି a false belief or a wrong idea. ମୁଁ ସେଇଟାକୁ ଟାର୍ଗେଟ୍ କରିକି ମୁଁ ଚିଟ୍ରେ ମାରିଥିଲି, ତ ସେଇଟା ହେଉଛି ସିନୋନିମ୍ସ। ୟାର ଠିକ୍ ଆନ୍ସର୍ ହେଉଛି ଟ୍ରୁଥ୍। ନେକ୍ସଟ ଆମେ ଯିବା ଆଲ୍ଟ୍ରୁଇଷ୍ଟିକ୍। ଆଲ୍ଟ୍ରୁଇଷ୍ଟିକ୍ ମାନେ କ'ଣ? ଆଲ୍ଟ୍ରୁଇଷ୍ଟିକ୍ ମାନେ କ'ଣ? ସେରିନ୍ ନା ଆଉଟଷ୍ଟାଣ୍ଡିଂ ନା ସଫ୍ଟ ସ୍ପୋକେନ୍ ନା ସେଲଫିସ୍? ଆଲ୍ଟ୍ରୁଇଷ୍ଟିକ୍ର ବିପରୀତ ଏଇଟା ସବୁବେଳେ ମନେ ରଖିବା। ଆଲ୍ଟ୍ରୁଇଷ୍ଟିକ୍ର ବିପରୀତ କ'ଣ? ଆଲ୍ଟ୍ରୁଇଷ୍ଟିକ୍ ମାନେ ଆପଣମାନେ ଜାଣିଛନ୍ତି ପରୋପକାରୀ। ତ ସେଲଫିସ୍ ମାନେ ଆପଣମାନେ ଜାଣିଛନ୍ତି ଯେ ପରୋପକାରୀର ଓଲଟା, ଆଣ୍ଟୋନିମ୍ସ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ ଆମେ ଯିବା ଡିସହାର୍ଟେନ୍। ଡିସହାର୍ଟେନ୍ ମାନେ କ'ଣ? ଡିସହାର୍ଟେନ୍ର ବିପରୀତ ଶବ୍ଦ। ଅପସନ୍ ଏରେ ଅଛି ଇନଡିସ୍ପୋଜ, ଅପସନ୍ ବିରେ ଅଛି ଡାମ୍ପେନ୍, ଅପସନ୍ ସିରେ ଅଛି ଏନକରେଜ, ଅପସନ୍ ଡିରେ ଅଛି ହାମ୍ବଲ। କେଉଁଟା ହେବ ଡିସହାର୍ଟେନ୍? ହାର୍ଟେନ୍ ମାନେ ଆପଣ ଜାଣିଛନ୍ତି, ଡିସହାର୍ଟେନ୍ ମାନେ ଅଲରେଡ଼ି ଇଏ ଆଣ୍ଟୋନିମ୍ସରେ ଅଛି, ଆଉ ଡିସହାର୍ଟେନ୍ ହେଉଛି ନେଗେଟିଭ୍ ୱାର୍ଡ଼ ଗୋଟେ, ତା ମାନେ ଏଠୁ ପଜିଟିଭ୍ ୱାର୍ଡ଼ ଗୋଟେ ଆଣ୍ଟୋନିମ୍ସ ହେବ। ଇନଡିସ୍ପୋଜ ନା ଡାମ୍ପେନ୍ ନା ଏନକରେଜ ନା ହାମ୍ବଲ? I think humble ହେଉଛି ୟାର ରାଇଟ୍ ଆନ୍ସର୍। ହାମ୍ବୁଲ, ଏନକରେଜ ବି ପଜିଟିଭ୍ ୱାର୍ଡ଼। ଡିସହାର୍ଟେନ୍ ମାନେ ତାକୁ ହାରାସ କରିବା, ଆଉ ଏନକରେଜ ମାନେ ତାକୁ ସପୋର୍ଟ କରିବା। ସେଇ କ୍ଷେତ୍ରରେ ଇଏ ଏନକରେଜ ୟାର ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଆମେ ଦେଖିବା ମୋଡେଷ୍ଟ। ମୋଡେଷ୍ଟର ଆଣ୍ଟୋନିମ୍ସ କ'ଣ ହେବ? ଫ୍ୟୁରିଆସ୍ ନା ଡିସଅନେଷ୍ଟ ନା ସିମ୍ପଲ୍ ନା ଭେନ୍? ମୋଡେଷ୍ଟର ଆଣ୍ଟୋନିମ୍ସ କ'ଣ ହେବ? ମୋଡେଷ୍ଟର ଆଣ୍ଟୋନିମ୍ସ ଭେନ୍ ହେବ। ଆଚ୍ଛା, ମୋଡେଷ୍ଟ ମାନେ ହେଉଛି unassuming in the estimation of one's abilities or achievements. ଯିଏ ଭେନ୍ ମାନେ ବି ହେଉଛି ୟୁଜଲେସ୍, ଇଏ ହେଉଛି ଆନ୍ ଏଜ୍ୟୁମିଂ। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ଟିକେ ଡାଉଟ୍ ଲାଗୁଛି, ତ ୟାର ଏଇଟା ଆପଣମାନେ ନିଜେ ଟିକେ ଚେକ୍ କରିଦେବେ। ନେକ୍ସଟ ହେଉଛି କୋର୍ସ। କୋର୍ସର ବିପରୀତ କ'ଣ ହେବ? କମନ୍ ହେବ ନା କଲରଫୁଲ୍ ହେବ ନା ରିଫାଇଣ୍ଡ ହେବ ନା ଭଲଗାର ହେବ? କୋର୍ସର ବିପରୀତ କ'ଣ ହେବ? କୋର୍ସର ବିପରୀତ ହେଉଛି ରିଫାଇଣ୍ଡ। କୋର୍ସ ମାନେ ହେଉଛି ରାଫ୍ ବା ଅନରିଫାଇଣ୍ଡ, ଆଉ ରିଫାଇଣ୍ଡ ମାନେ ଆପଣ ଜାଣିଛନ୍ତି polite, having very good manners. ତାପରେ ଭାର୍ସାଟାଇଲ୍। ଭାର୍ସାଟାଇଲ୍ର ବିପରୀତ ଶବ୍ଦ କ'ଣ ହେବ? ଭାର୍ସାଟାଇଲ୍ର ବିପରୀତ ଶବ୍ଦ ଅନେଷ୍ଟ ନା ଇନଫ୍ଲେକ୍ସିବୁଲ୍ ନା ଇନସିନସିୟର ନା ଟ୍ରୁଥଫୁଲ୍? ବିପରୀତ ଶବ୍ଦ ସବୁବେଳେ ମନେ ରଖିବେ। ଭାର୍ସାଟାଇଲ୍ର ବିପରୀତ ଶବ୍ଦ କ'ଣ ହେବ? ଭାର୍ସାଟାଇଲ୍ ହେଉଛି ଗୋଟେ ପଜିଟିଭ୍ ୱାର୍ଡ଼।
ୟାର ଆନ୍ସର୍ ନେଗେଟିଭ୍ ୱାର୍ଡ଼ ହେବ। ଅନେଷ୍ଟ ତ ପଜିଟିଭ୍ ୱାର୍ଡ଼, ଇନଫ୍ଲେକ୍ସିବୁଲ୍, ଫ୍ଲେକ୍ସିବୁଲ୍ଟା ହେଉଛି ପଜିଟିଭ୍ ୱାର୍ଡ଼, ଇନଫ୍ଲେକ୍ସିବୁଲ୍ ହେଉଛି ନେଗେଟିଭ୍ ୱାର୍ଡ଼। ଇନସିନସିୟର, ଟ୍ରୁଥଫୁଲ୍ ବି ହେଉଛି ପଜିଟିଭ୍ ୱାର୍ଡ଼। ତ ବି ସି ଭିତରୁ ଯେଉଁଟା ହେଲେ ବି ଗୋଟେ ହେବ, ବି ସି। ତ ଭାର୍ସାଟାଇଲ୍, ଇନଫ୍ଲେକ୍ସିବୁଲ୍ I think, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍। ଅନୱର୍ଦି, ୱର୍ଦି ମାନେ ଜାଣିଛନ୍ତି, ଅନୱର୍ଦି ଅଲରେଡ଼ି ବିପରୀତରେ ଅଛି ସିଏ, ତାକୁ ଆମେ ପଜିଟିଭକୁ ଆଣିବା। ଡିଜର୍ଭିଂ ନା ଟ୍ରଷ୍ଟ ୱର୍ଦି? ଟ୍ରଷ୍ଟ ୱର୍ଦି ରାଇଟ୍ ଆନ୍ସର୍ ହେବ, ସରି, ଡିଜର୍ଭିଂ। ଅନୱର୍ଦିର ଯଦି ଆମେ ଏଣ୍ଟୋନିମ୍ସ ଦେଖିବା, ତାର ଡିଜର୍ଭିଂ ହେଉଛି ଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଆମେ 10 10ଟା କ୍ୱେଶ୍ଚନ୍ କଲେ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ 10, ଇଡ଼ିୟମ୍ ଫ୍ରେଜେସ୍ 10, ତାପରେ ସିନୋନିମ୍ସର 10, ଏଣ୍ଟୋନିମ୍ସର 10। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ ଆପଣଙ୍କର କେତୋଟି ଠିକ୍ ଆଉ କେତୋଟି ଭୁଲ ହେଇଛି। Thanks for watching.